ବିଜେପି ମହିଳା ମୋର୍ଚ୍ଚା ନୟାଗଡ଼ ତରଫରୁ ବିଶ୍ୱ ମହିଳା ଦିବସ ପାଳିତ। ବିଜେପି ମହିଳା ମୋର୍ଚ୍ଚା ନୟାଗଡ଼ ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଖଣ୍ଡପଡ଼ା ବ୍ଲକରେ ଶହ ଶହ ମହିଳାମାନଙ୍କ ଉପସ୍ଥିତିରେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ନେତୃତ୍ୱରେ କୋଭିଡ କଟକଣା ସହିତ ପାଳନ କରାଯାଇଛି। ଖଣ୍ଡପଡ଼ା ବଜାରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇ ଉମାଦେଇଙ୍କ ପୀଠ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରା ପୂର୍ବତନ କାଉନସିଲର ସଂଘମିତ୍ରା ପ୍ରଧାନ ଏବଂ ଏନ୍ଏସିର କାର୍ଯ୍ୟରତ ସମସ୍ତ ବୁଥ୍ ସ୍ତରୀୟ ସଭାପତିମାନେ ଅଂଶଗ୍ରହଣ କରିଥିଲେ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ପଞ୍ଚାୟତରେ ବିଦ୍ୟାର୍ଥୀ ଶିକ୍ଷା ନିକେତନ ପରିସରରେ ଏକ ବିଶାଳ ସମାବେଶ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନିର୍ମଳା ବିଶ୍ୱାଳ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ହରପ୍ରିୟା ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଭାଷିନୀ ପାଣିଗ୍ରାହୀ, ପ୍ରମିଳା ନାୟକ, ମମତାରାଣୀ ଦାସ, ସାଗରିକା ଲେଙ୍କା, ସରୋଜିନୀ ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ବୈଠକରେ ନାରୀର ସମ୍ମାନ ଏବଂ ସ୍ୱାଭିମାନ ବିଷୟରେ ଏକ ଆଲୋଚନା ଚକ୍ର ହୋଇଥିଲା। ଜିଲ୍ଲା ମହିଳା ବିଜେପି ମୋର୍ଚ୍ଚା ସଭାପତି ଶ୍ରୀମତୀ ଦାସ ଅସୁରକ୍ଷିତ ମାତୃତ୍ୱ ଏବଂ ନାରୀ ଜାତି ପାଇଁ ସରକାର ପାଖରେ ସାତଟି ପ୍ରଶ୍ନ ରଖିଥିଲେ। ଉକ୍ତ ବୈଠକରେ ସଭା ପରିଚାଳନା ତଥା ଧନ୍ୟବାଦ ଅର୍ପଣ କରିଥିଲେ ଦୀପ୍ତିମୟୀ ଲେଙ୍କା। ନୟାଗଡ଼ରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।